ଗଣିଆ ବନାଞ୍ଚଳ ଅଧୀନ ଗଣିଆ ଦଶପଲ୍ଲା ରାସ୍ତା ବିଂଝଗିରି ପାହାଡ଼ ନିକଟରୁ ଏକ କ୍ଷତାକ୍ତ ହରିଣ ଉଦ୍ଧାର। ହରିଣଟିର ପଛ ଗୋଡ଼ ଭାଙ୍ଗି ପ୍ରବଳ ରକ୍ତସ୍ରାବ ହେଉଛି। ହରିଣଟି ଏହି ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିବା ନେଇ ଜନସାଧାରଣ ଗଣିଆ ବନବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗଣିଆ ବନବିଭାଗ ଫରେଷ୍ଟର ଶିଶିର କୁମାର ସାହୁ, ଫରେଷ୍ଟଗାର୍ଡ ସନ୍ତୋଷ ପ୍ରଧାନ ଏବଂ ପାରାଷ୍ଟାଫ୍ଙ୍କ ଦ୍ୱାରା ଉକ୍ତ କ୍ଷତାକ୍ତ ହରିଣକୁ ଉଦ୍ଧାର କରାଯାଇ ଗଣିଆ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାର ପ୍ରାଥମିକ ଚିକିତ୍ସା ସମ୍ପୂର୍ଣ୍ଣ ହୋଇଛି। ଗଣିଆ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସୂଚନା କ୍ରମେ ହରିଣଟିର ଗୋଟିଏ ପଛ ଗୋଡ଼ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଠିଆ ହୋଇପାରୁନଥିବା ହେତୁ ତାକୁ ଗଣିଆ ପ୍ରାଣୀ ଚିକିତ୍ସାଳୟରେ ରଖାଯାଇଛି। ହରିଣଟିର ଏହି ଅବସ୍ଥାର କାରଣ ଅସ୍ପଷ୍ଟ ଥିବାବେଳେ ଚିକିତ୍ସା ଅଧିକାରୀଙ୍କ ସୂଚନା କ୍ରମେ ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥାଇପାରେ। ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।